ନଭେମ୍ବର 2 ତାରିଖ ସୁଦ୍ଧା ସବୁ ବିଭାଗ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବେ। ଏହାପରେ ପ୍ରଭାବିତଙ୍କୁ ମିଳିବ ସରକାରୀ ସହାୟତା। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ ଏବଂ ବାତ୍ୟା ସ୍ଥିତିର ସମୀକ୍ଷା କରିବା ପରେ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଏବେ 470ଟି ଆଶ୍ରୟସ୍ଥଳୀରେ 30,000 ଲୋକ ଅଛନ୍ତି। ବାତ୍ୟା ପ୍ରଭାବିତ 50,000 ଲୋକଙ୍କୁ ବିଦ୍ୟୁତ୍ ଯୋଗାଯାଇ ପାରିନି। ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ବିଦ୍ୟୁତ୍ ଯୋଗାଣ ହୋଇପାରିନି। ମୋଟ 22,84,000 ଲୋକ ବିଦ୍ୟୁତ୍ ସେବାରୁ ବିଚ୍ଛିନ୍ନ ହୋଇଥିଲେ। ଏବେ 22,32,000 ଲୋକଙ୍କୁ ବିଦ୍ୟୁତ୍ ସେବା ମିଳିଛି। ବିଦ୍ୟୁତ୍ ବିଭାଗର 7,000 କର୍ମଚାରୀ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଦ୍ୟୁତ୍ ବିଭାଗର 98% କାମ ସରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାର 12ଟି ବ୍ଲକ, 880 ପଞ୍ଚାୟତର 4100 ଗାଁରେ ଫସଲ କ୍ଷତି ହୋଇଛି। ମୋଟ 2,71,800 ଏକର ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ଜଳ ନିଷ୍କାସନ ପରେ କ୍ଷେତ୍ରକୁ ଯାଇ ଆକଳନ କରାଯିବ। ସେହି ଆଧାରରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ କ୍ଷୟକ୍ଷତି ଯେଉଁ ହେଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲା ପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। 470ଟି ଆଶ୍ରୟସ୍ଥଳୀରେ ମୋଟ 30,000 ଲୋକ ଏବେ ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି। 7,000ରୁ ଅଧିକ ଏ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ 98% ଏ ବିଭାଗର କାମ ସମ୍ପୂର୍ଣ୍ଣ ହେଲାଣି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରିକି 12ଟି ବ୍ଲକର 880ଟି ଗ୍ରାମ ପଞ୍ଚାୟତ ଏବଂ ସେଥିରେ ସମୁଦାୟ 4100ଟି ଗ୍ରାମରେ ବର୍ତ୍ତମାନର ଯେଉଁ କ୍ଷତି ହେବାର ଯେଉଁ ଆକଳନ ଆସିଛି ତା 2,71,800 ଏକର ଚାଷ ଜମିରେ ଫସଲ ହାନି ହେଇଛି ଏବଂ ୟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଲା ପରେ ପ୍ରକୃତ ଯେଉଁ ଆକଳନ ପୁଣି କରାଯିବ ଏବଂ ସେଥିରେ ଫିଜିକାଲି ଯେଉଁ ଆକଳନ କରାଯିବ, ତାପରେ ଯେଉଁ ରିପୋର୍ଟ ଆସିବ ସେଇ ଆଧାରରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ ଏବଂ ସେମାନଙ୍କୁ ଆବଶ୍ୟକୀୟ ଆର୍ଥିକ ସାହାଯ୍ୟ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଦାନ କରାଯିବ।